ଆ ଯୋଗ କରୁଛି ହୋ ବନ୍ଧୁ, ରୋଗ ପାଇଁ ଯୋଗ ଆବଶ୍ୟକ। ଆପଣ କହିବେ, ହଇରେ ନାରାୟଣ, ତା ମାନେ ଫ୍ୟୁଜରେ ତମେ ପ୍ରୋଗ୍ରାମ ପ୍ରମୋସନ ବି କଲଣି? ନା ମ, ପ୍ରମୋସନ ନୁହଁ। ଆଜି ରୋଗ ପାଇଁ ଯୋଗର ମହାପ୍ରଭାବ ଟିକେ ଦେଖନ୍ତୁ। ଟିଉଁ ଟିଉଁ। କ'ଣ କହିଲେ? କୋଉଠି ପ୍ରଭାବ ପଇଲା? ଏଇଠି ଭାଇ, ଆମକୁ ତ ଲାଗିଲାଣି ଏଇଠି ବୋଧେ ପଡ଼ିଛି କି କ'ଣ। ଦେଖିଲେ ଦେଖିଲେ, ଆଲୋ ଆଲୋ, ଦେଖନି, ଏଠି ତ ପ୍ରଭାବରେ ପ୍ରଭାତ। ଏ ଭାଇ, ଇଏ ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାରେ। ହଁ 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 ହଁ, କରନ୍ତୁ କରନ୍ତୁ, ଭଲ ନା। ନେତା ଯେତେ ଯୋଗ କରିବେ ସେତେ ଯୋଡ଼ି ହେବେ, ଭବିଷ୍ୟତ ପାଇଁ ସେତେ ଭଲରେ ନାରାୟଣ। କ'ଣ କହିଲେ ନାରାୟଣ? ଆଉ କି ଭବିଷ୍ୟତ? ଓହୋ, ତୋ ମୁଣ୍ଡରେ ନିଆଁ, ତୁ ତ ବାପା ହେଇନୁ, ଜାଣିବୁ କେମିତି? କିରେ, ବାପ ଧନ ସମ୍ପତ୍ତି ସଞ୍ଚନ୍ତି କାହା ପାଇଁ? କ'ଣ ନିଜ ପାଇଁ କି? ହଁ, ପୁଅ ଝିଅଙ୍କ ପାଇଁ ନା ଆଉ। ହେଲେ ଭାଇ, ଇଏ ପ୍ରଭାତ ବାବୁ କି ଯୋଗ କରୁଛନ୍ତି କି ଗଲା ସେତିକି ବେଳୁ ଖାଲି ଡେଉଁଛନ୍ତି ଯେ ଡେଉଁଛନ୍ତି।
ତୁ ମାୟା, ମୁଁ ମାୟା, ସେ ମାୟା, ଏ ମାୟା, ବାୟା ବାୟା ମାୟା ମାୟା ବାୟା।
ସେତିକି ଥାଉ।
ଇଏ ବୋଧେ ଖାଲି ଡିଆଁ ଯୋଗ ଜାଣିଛନ୍ତି ଆଉ। ଅବଶ୍ୟ ଭାଇ, ରାଜନୀତିରେ ଡିଆଁ ଡିଇଁ ଯୋଗଟା ଦିହ ପାଇଁ ହିତକର ଯେ, ସେଇଟା ଆଗ ଶିଖିବା ଦରକାର। ସେଇଟା ଶିଖିଥିଲେ ଦରକାର ବେଳେ କାମରେ ଆସେ। ଅବଶ୍ୟ ଆମେ ଯାହା ଦେଖୁଛୁ, ପ୍ରଭାତ ବାବୁ ଆମର ଡେଉଁଛନ୍ତି ସିନା, କିନ୍ତୁ ଜାଗା ଏପଟ ସେପଟ କରୁନାହାନ୍ତି। ଆଉ ଭଲ କଥା କହୁଛ ଭାଇ, ଇଏ ପା ସହଜ ନେତା, ପୁଣି ବିଜେଡି ନେତା। ଏଠି ଜାଗାରୁ ଟିକିଏ ଏପଟ ସେପଟ ହେଲା ମାନେ ଆଉ ଜଣେ ସେ ଜାଗା ମାଡ଼ି ବସିବ। ତା ଛଡ଼ା ଭାଇ, ଜାଗାକୁ ଜଗିଛନ୍ତି ବୋଲି ତ ଭାଇନା ଆମର ନିଜ ଜାଗାରେ ପୁଅକୁ ଛିଡ଼ା କରେଇ ଦେଇଛନ୍ତି ନା ଆଉ। ତେଣୁ ପୁଅ ତ ଏଥର ବିଧାୟକ, ପୁଅର ଭବିଷ୍ୟତ ସେଟଲ ହେଇଗଲେ ବାପାଙ୍କର ଆଉ କାମ କ'ଣ ଯେ କହୁନାହାନ୍ତି? ଯୋଗ ଫୋଗ କରିକି ଗୋଟା ସୁସ୍ଥ ରହିବା କଥା ଆଉ, ଏଇ ତ ଆଉ। ତା ଛଡ଼ା ଭାଇ, ବିଜେଡ଼ିରେ କ'ଣ ଯୋଗ କମ୍ କି କହୁନାହାନ୍ତି? ଖାଲି ଭଲିକି କଲେ ହେଲା, ନହେଲେ ଟିକିଏ ଏକର ସେକର ହେଲେ ସିଧା ଦଳରୁ ବିୟୋଗ। ଏଠି କଟକ ମହାନଦୀ ବିହାରରେ ଗୋଟେ ଯୋଗ ଶିବିରକୁ ସାର୍ ଆଇଛନ୍ତି ଉଦ୍ଘାଟନ କରିବା ପାଇଁ। କ'ଣ କହିଲେ ନାରାୟଣ ସାର୍? ଯୋଗ କଲେ ଯଦି ସମୁଦ୍ର କୂଳ ଆଡ଼େ ଯାଇକି ଖୋଲା ହାୱାରେ ଯୋଗ କଲେନି, ଦିହ ମନ ଆହୁରି ଫୁର୍ତ୍ତି ଲାଗିବ। ଇଲୋ ବୋଉ, ତମେ ବାୟା ହେଲୁ ନା କ'ଣ? ଆଉ ସମୁଦ୍ର କୂଳ? ନା ନା ନା, ତମେ ଆଉ ସେ ସମୁଦ୍ର କୂଳିଆ ଜାଗା କଥା ମନେ ପକାଅନି। ସିଆଡ଼େ କା ହାୱା ଆଇଲା ମାନେ ସାର୍ଙ୍କର ଦିହ ମୁଣ୍ଡ କାଲୁଆ ହେଇଯାଉଛି। ବହୁ କଷ୍ଟରେ ସାର୍ ସେ ଯୋଗରୁ ଟିକେ ବିୟୋଗ ହେଇଛନ୍ତି। ଭାଇ, ସେଗୁଡ଼ା ଛାଡ଼, ଇଆଡ଼େ ଟିକେ ଦେଖ। ନେତା ତ ଯାହା ଯୋଗ କଲେ କଲେ, ଇଏ ମହାଶୟ କ'ଣ ଖାଲି ଠିଆ ହେଇଛନ୍ତି, ହାତ ଫାତ ଆଉଁସି ହେଲେଣି, ଇଆଡ଼େ ସିଆଡ଼େ ଚାହିଁଲେଣି।
ଆରେ ଲାଇଫଟା ଭାରି ବୋର, ଟେନସନ ପଟି ଝୋ ଝୋ ଝୋ।
ନା ମ, ଲାଗୁଛି ଘରେ ବୋଧେ ଠେଲି ପେଲିକି ପଠେଇ ଦେଇଛନ୍ତି, ସେଇଥିପାଇଁ ଏଠି ଆସି କାଠେଇ ଯାଇଛନ୍ତି ଆଉ।